ଆଜିର ପ୍ରଥମ ବ୍ଲଗ ଆରମ୍ଭ କରିବି ମୁଁ ଆରିଆନ କ୍ଲବରୁ। ଆରିଆନ କ୍ଲବ ପ୍ରାୟତଃ ଦୁଇଟା ତିନିଟା ମେଢ଼ ଆର ଭିଡ଼ିଓରେ ମୁଁ ଦେଖେଇ ସାରିଛି। ଏବେ ଆରିଆନ କ୍ଲବରୁ ଆରମ୍ଭ କରିଦେଉଛୁ। ଆଜି ପ୍ରାୟ ମୁଁ 7ରୁ 8ଟା ମେଢ଼ ଏଇ ଭିଡ଼ିଓରେ ରଖିବି। ଦେଖନ୍ତୁ କେମିତି କ'ଣ ସବୁ ହେଉଛି। ହିରଣ୍ୟକଶିପୁର ବଧ ହେଉଛି, ନରସିଂହ ଅବତାର ବଧ କରୁଛନ୍ତି। ଯେତେବେଳେ ବଧ କରିବାର ଦୃଶ୍ୟ ଏଠି ବର୍ଣ୍ଣନା କରାଯାଇଛି। ପାଖରେ କୌଣସି ମା ଅଛନ୍ତି ଏଠି। ଗୋ ମାତା ଯେତେବେଳେ ଛୋଟବେଳେ ଶ୍ରୀକୃଷ୍ଣ ବାଲକୃଷ୍ଣ ରୂପ ଧରିକି ରହିଥିଲେ, ସେତେବେଳେ ସିଏ ଗୋମାତାଙ୍କ ଠାରୁ ଏ କ୍ଷୀର ଖାଉଛନ୍ତି ଆଉ ପାଖରେ ଯଶୋଦା ମା ତାଙ୍କୁ ବାଡ଼ି ଧରି ଅଟକଉଛନ୍ତି। ପ୍ରତିବର୍ଷ ଆରିଆନ କ୍ଲବର ବଢିଆ ମେଢ ହୁଏ ଆଉ ଠାକୁର ବି ବଢିଆ ହୁଅନ୍ତି, ଗେଟ୍ ବି ବଢିଆ ହୁଏ, ମନ୍ଦିର ବି ବଢିଆ ହୁଏ। ସବୁଠାରୁ ନମ୍ବର ୱାନରେ ବି ସିଏ ରୁହନ୍ତି। କିନ୍ତୁ ଏଇ ବର୍ଷ ହେଲା ନାହିଁ ଏଠି। ରାମାୟଣର କଥା ଏଠି କୁମ୍ଭକର୍ଣ୍ଣ ଆଉ ବିଭୀଷଣ ଦୁଇ ଜଣ ଝଗଡ଼ା ଲାଗିଯାଇଛନ୍ତି ଯୁଦ୍ଧ ବେଳର କଥା ପାଇଁ। ଆଉ ପ୍ରାୟ ଆଜି ମନ୍ଦିର ପୁରା ଫାଙ୍କା ଅଛି ଯେ ସକାଳ ଟାଇମ୍ ଫାଙ୍କା ଅଛି। ଏପଟେ ମନ୍ଦିରର ସାଇଡରେ ରହିଲା ବହୁତ ଦୋକାନ କରିଛନ୍ତି, ବହୁତ ସୁନ୍ଦର ଲାଗେ ଏଇ ଦୋକାନ ସବୁ ଦେଖିଲେ। ଆଉ ଏ ଦୋକାନ ବିନା କୌଣସି ମେଳା ବି ସମ୍ପୂର୍ଣ୍ଣ ହୁଏନି, କାହିଁକିନା ପ୍ରାୟ ଲୋକ ଆସନ୍ତି, ଠାକୁର ଦେଖନ୍ତି ଆଉ ଏ ଦୋକାନ ସବୁ ଛୋଟ ଛୋଟ ଜିନିଷ କିଣିକି ଘର ମଧ୍ୟକୁ ନିଅନ୍ତି। ଆଉ ଏଠି ହରେକ ମାଲ ସବୁ ପ୍ରାୟତଃ ଏ ଜାଗାରେ ହରେକ ମାଲ ବେଶୀ ଚାଲେ, କାହିଁକିନା ଅଧିକ ଦାମୀ ଦାମୀ ହେଲେ କିଏ ନବ ଏ ଜିନିଷ। ଏଠି ରହିଲା 30 ଟଙ୍କା ହରେକ ମାଲ। ଏକରେ କାଚ ସିଷ୍ଟମ ସବୁ ରହିଛି ଆଉ ଏକରେ ଖାଇବା ମଥୁରା କେକ୍ ତ ସବୁ ପ୍ରାୟ ଖରାବେଳ ଟାଇମରେ କିଛି ଲୋକ ବୁଲିବାକୁ ଆସିବେ। ଏକ ରହିଲା ଟାଟୁ, ଯୋଉମାନେ ଟାଟୁ କାଟି ପାରିବେ ଏକରେ ଅଛି, କିନ୍ତୁ ମୋ ହିସାବରେ ବାହାରେ କେବେ ଟାଟୁ କାଟନ୍ତି। ଇଏ ରହିଲା ମା କାଳୀଙ୍କର ମେଢ, ଆରିଆନ କ୍ଲବ କାଳୀ। ଆମେ ପୁଣି ଯିବା ନହକା ଛକ କାଳୀ। ଇଏ ତ ଗଲା ଆରିଆନ କ୍ଲବ ମେଢ ଯାହା ମୂର୍ତ୍ତି। ଆଉ ଆଗକୁ ଅଛି ନହକା। ଆମେ ଏଇପଟେ ଦେଇକି ଟୋଟାଲ ସବୁ ଯାକ ଛାଡ଼ିବା ପାଇଁ ଚେଷ୍ଟା କରିବୁ ଆଜି। ଆଉ ଏବେ ତ ଖରା ଟାଇମ, ଏତେ ଲାଇଟ୍ ଫାଇଟ୍ ଯାକ ଜମକ ନାହିଁ, ଆଉ ଯାହା ସବୁ ସନ୍ଧ୍ୟାବେଳୁ ଆରମ୍ଭ ହେଇଯାଏ। ତଥାପି ବିନା ଲାଇଟ୍ ବିନା ସାଉଣ୍ଡରେ ଆମେ ଏବେ ଭିଡ଼ିଓ କରିବା ପାଇଁ, ଭିଡ଼ିଓ କରିକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏବେ ବର୍ତ୍ତମାନ ନହକାରେ ପହଞ୍ଚିବୁ, ଚାଲ। ରହିଲା ଆମର ନହକା ଛକ ମେଢ, ଅତି ସୁନ୍ଦରିଆ ହେଇଛି, ମୁଁ କେବେ ଯାଇ ନାହିଁ। ମୁଁ ଏବେ ମୋ ସାଙ୍ଗ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ମାଟିରେ ତିଆରି ହେଇଛି ସାଙ୍ଗ। ବର୍ତ୍ତମାନ ପାଇଁ ମୁଁ ପହଞ୍ଚିଗଲି। ପାହାଚ ସିଷ୍ଟମ କରିଦିଅନ୍ତି, ବହୁତ ସୁନ୍ଦର ହେଇଛି। ଯେଉଁମାନେ ଏଠି ଚଢିବା ପାଇଁ ଉତ୍ସୁକ ସେମାନେ ନିଶ୍ଚିତ ଚଢି ପାରିବେ। ଆଉ ବହୁତ ସୁନ୍ଦର ହେଇଛି। ଭାଙ୍ଗି ଭୁଙ୍ଗା ଯିବ ଯେତେବେଳେ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଭାଙ୍ଗିବ। ଏତେ ଘର ଆସିଲା ପରେ ନହକା କାଳୀ ମତେ ବହୁତ ସୁନ୍ଦର ଲାଗିଲା। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଗଛ ଲତା ମାନେ ବଣ ଭିତରେ ହିଁ ଏସବୁ, ମାନେ ଏଇ ହିସାବରେ ବଣ ହିସାବରେ କାଳୀ ମା ଅଛନ୍ତି। ଆଉ ସାଇଡରେ ତାଙ୍କ ଯୋଗିନୀ ମୋଗିନୀ ଆଉ ଯେତିକି ସବୁ ମାନେ କଳିଯୁଗ ସମୟରେ ସେମାନେ ଆମକୁ ଆସିକି ଖାଇବେ, ବଞ୍ଚିଥିଲେ ଖାଇବେ, ନହେଲେ ଆମକୁ ଛାଡ଼ିଦେବେ, ସେଇମାନେ ତାଙ୍କ ସାଇଡରେ ଅଛନ୍ତି। ଆଉ କଣ କୁହନ୍ତି ତାକୁ, ଯୋଗିନୀ ମୋହିନୀ ଏସବୁ ମାନେ ତାଙ୍କୁ କୁହନ୍ତି। ଗଛ ଏତେ ଦୋକାନ ନାହିଁ, ଖାଲି ଟୁଙ୍ଗୁର ଟୁଙ୍ଗୁର। ଇଏ ହେଲା ନହକା ଛକର ମେଢ, ବହୁତ ସୁନ୍ଦର ଏ ହେଇଛି। କଣ ନା ମୟୂର ଭୁବନେଶ୍ୱରରେ ହେଇଥିଲା ଏଇଭଳିଆ, ଦୁର୍ଗା ପୂଜା ବେଳେ ହେଇଥିଲା ଭୁବନେଶ୍ୱରରେ। ଏବେ ହେଇଛି ଆମ ଯାଜପୁର ରୋଡ। ପୁରା ଆଦିମ ମଣିଷ ଏଠି, ମାନେ ଅତି ପୁରୁଣା ଯୁଗର ମଣିଷ ଏଠି ସବୁ ସ୍ଥାପିତ ହେଇକି ରହିଛି, ଦେଖନ୍ତୁ। ଆଉ ଇଏ ତ ଗଲା ସେକେଣ୍ଡ, ମାନେ ପ୍ରଥମ ଆରିଆନ କ୍ଲବ ସାରିଥିଲେ, ଏବେ ସେକେଣ୍ଡ ହେଇଗଲା। ତାପରେ ଯିବା ଷ୍ଟେଟ ବ୍ୟାଙ୍କ ପାଖକୁ, ଆମ ଯାଜପୁର ରୋଡ ଥିବା ଷ୍ଟେଟ ବ୍ୟାଙ୍କ। ଟୋଟାଲ ଆମର ଯାଜପୁରରେ ଯେତିକି ମେଢ ଅଛି ସେଇ ମେଢ ଗୁଡାକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ କୌଣସି ପ୍ରକାର ମେଢ ନାହିଁ, ଆଉ ତ ଆମେ କୁଆଡେ ବି ଯାଇପାରିବା ନାହିଁ। ଦିଟା ମେଢ ସରିଲା, ଆମେ ଏବେ ତୃତୀୟ ମେଢ ପାଖକୁ ଯିବା, ଚାଲନ୍ତୁ। ବର୍ଷା ପ୍ରବଳ ମାଡି ଆସିଲାଣି ଆଉ ଦୋକାନ ଫୋକାନ ମତେ ଲାଗୁଛି ପ୍ରାୟ କାଳି ଯଦି ବା ବର୍ଷା ପ୍ରବଳ ହେଲା, କାଳି ପୁଜା ଟିକେ ଡାଉନ ହେଇଯିବ। ଆଉ ତ ଆଜି ହେଲା 27, 28, 29, 30, 28, 28, 29, 30, ଆହୁରି ରହିଲାଣି ଆଜିକି ଲଗେଇକି 4 ଦିନ। ଆଜି ରାତିକି ମେନ୍ ତ କାଳି ପୁଜା ଧରା ହଉଛି ରାତି ଓଳିଆ, ରାତିକି ଲଗେଇଦେଲେ 4 ଦିନ ରହିଲା ଆହୁରି। ଯଦି ବାତ୍ୟା ହେଇଗଲା ପୁରା କାଳି ପୁଜା ଟପ୍ ହେଇଯିବ। ଯେତିକି ଯାହା ହେଇଛି ଠାକୁରଙ୍କ ଦୟାରୁ ଆଉ ଆଗକୁ ବଢିବ ନାହିଁ। ନହକା ମେଢ ସରିଗଲା ପରେ ଆମେ ପହଞ୍ଚିଲୁ ଷ୍ଟେଟ ବ୍ୟାଙ୍କରେ ଥିବା ବଟଲ କାଳୀ। ମାନେ ବଟଲ କାଳୀ ମାନେ କଣ ବୁଝୁଛନ୍ତି? ବଟଲ ହେଇଛନ୍ତି, ବଟଲରେ ତାଙ୍କ ପୁରା ମନ୍ଦିରଟା ହେଇଛି। ମୁଁ ବର୍ତ୍ତମାନ ତମକୁ ବୁଲେଇ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ବଟଲରେ କାଳୀ ହେଇଛି। ତଥାପି ବ୍ୟାକ୍ କ୍ୟାମେରା କରିକି ତମକୁ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ ଦେଖିବା। ଇଏ ହଉଛି ବଟଲରେ ପୁରା ମନ୍ଦିରଟି ତିଆରି ହେଇଛି। ସେକରକୁ ଚାଲନ୍ତୁ ଦେଖେଇଦବା କେମିତି କଣ ସବୁ ହେଇଛି। ଗାଡି ରାସ୍ତା ପୁରା ଜାମ୍ ଅଛି।
ଆଉ ଇଏ ହଉଛି ସେ ବଟଲରେ ତିଆରି ହେଇଛି, 10 ଟଙ୍କିଆ ବଟଲ ଦେଖନ୍ତୁ, ଅଟା ଫଟା ଦିଆ ତିଆରି ହେଇଛି। ଆଗ ଚାଲ ଠାକୁରଙ୍କ ଦର୍ଶନ କରିଦେବା, କାହିଁକି ନା ଏଠିକାର ଯୋଉ ଠାକୁର ପ୍ରତିବର୍ଷ ସବୁ ଠାକୁରଙ୍କ ଠାରୁ ଆଗେ ଭଲ ହୁଏ, କିନ୍ତୁ ଏ ବର୍ଷ ଟିକେ ଏତେ ଭଲ ନାହିଁ, କାହିଁକି ନା ପ୍ରାୟ କୌଣସି ମେଢ ଏ ବର୍ଷ ଭଲ ହେଇନି। କିନ୍ତୁ ଆମର ନହକାରେ ଥିବା ମେଢ ଟିକେ ଭଲ ହେଇଛି, ଆଉ କହ୍ନେଇପୁରରେ ବହୁତ ଭଲ ହେଇଛି। ଏକ ରହିଲେ ଈଶ୍ୱର ପାର୍ବତୀ, ତାଙ୍କ ପୁତ୍ର ଗଣେଶ ରହିଲେ। ଗଣେଶ ପିତ୍ତଳ ଥାଳିରେ କଣ ଧରିକି ଗୋଟେ ଖାଉଛନ୍ତି, ଲଡୁ, ତାଙ୍କର ତ ପ୍ରିୟ ଖାଦ୍ୟ ଲଡୁ। ଏପଟେ ରହିଲେ ରାଧା କୃଷ୍ଣ। ରାଧା ପାଣି ଆଣିବା ପାଇଁ ଯିବା ବେଳେ କୃଷ୍ଣଙ୍କ ସହ ଭେଟ ହେଇଛନ୍ତି, ମାନେ ରାଧା ବାହାନା କରିକି, ପାଣି ବାହାନା କରି କୃଷ୍ଣଙ୍କ ସହ ଭେଟ ହେଇଛନ୍ତି। ଏକ ରହିଲେ ଶବରୀ। ଶବରୀ ସେ ଜଣେ ଅଛୁଆଁ ମଣିଷ, ଯିଏକି ତାଙ୍କ ହାତରୁ ଖାଇଥିଲେ ଶ୍ରୀ ରାମଚନ୍ଦ୍ର କଣ ବରକୋଳି ଖାଇଥିଲେ। ତଥାପି ଏ କଥା ବହୁତ ସତ। ଏକରେ ଈଶ୍ୱର ଆଉ ପାର୍ବତୀ ପାହାଡର ଧୂଆଁ ମଧ୍ୟରେ ଅଛନ୍ତି। ଆଉ ମୁଁ ତାଙ୍କ ଥାଳିରେ କଣ ଅଛି ଦେଖିନଥିଲି, କିନ୍ତୁ ଦେଖିଥିଲେ ତାଙ୍କ ହାତରେ ନା ତାଙ୍କ ଥାଳିରେ ନିଶ୍ଚିତ ଯାହା ବି ହେଲେ ପଇସାଟି ଦେଇଥାନ୍ତି। ଏଠି 20, 50, 100 ଟଙ୍କା ଯାହା ହେଲେ ଥିଲା। ଶୁଖିଲା ଶୁଖିଲା କୋଳି ଶବରୀ, ଏଇ ଶବରୀ ଚାକିରି ଦେଲେ ଶ୍ରୀରାମ ତାଙ୍କ ହାତରୁ ବି ଖାଇଥିଲେ। ପ୍ରାୟତଃ ଭଗବାନ ସବୁବେଳେ ବି ଛୋଟ ଜାତିର ଲୋକଙ୍କ ଠାରୁ ଖାଇଛନ୍ତି, ପାଣି ପିଇଛନ୍ତି, ତାଙ୍କୁ ଦର୍ଶନ ବି ଦେଇଛନ୍ତି। ଚାଲନ୍ତୁ ଯିବା ଆଉ ଏକ ମେଢ କତିକି ଯିବା। ଏଠି ଆମର ଷ୍ଟେଟ ବ୍ୟାଙ୍କ ସରିଗଲା, ଆଉ ଏକ ମେଢକୁ ଯିବା ଚାଲ। ଷ୍ଟେଟ ବ୍ୟାଙ୍କ କାଳି ଦେଖି ସାରିଲା ପରେ ଆମେ ବାହାରିଲୁ କୋପଣ୍ଡ କାଳି। କୋପଣ୍ଡ କାଳି ପ୍ରତିବର୍ଷ ଅତି ସୁନ୍ଦର ହୁଏ, କିନ୍ତୁ ଏଇ ଷ୍ଟେଟ ବ୍ୟାଙ୍କ କାଳି ସବୁଠାରୁ ସୁନ୍ଦର। ମୁଁ କିଛି କହିବିନି, ଆପଣମାନେ କହିବେ। ଯେତିକି ବି ମେଢ ମୁଁ ଆଣିବି ଆଜି ବ୍ଲଗରେ, ଆପଣମାନେ କହିବେ କୋଉ ମେଢଟି ଅତି ସୁନ୍ଦର ହେଇଛି, କୋଉ ମେଢର ଜାକଜମକ ଅଧିକ। ଚାଲନ୍ତୁ ଆଗ କୋପଣ୍ଡ ମେଢ ସାରିଦବା, ତାପରେ ଷ୍ଟେସନ ବଜାର କାଳି ଅଛି, ବେନାର କାଳି ଅଛି, ଆଉ ଷ୍ଟେଟ ବ୍ୟାଙ୍କ କାଳି ତ ଗଲା, ବହୁତ ଆହୁରି କାଳି ଅଛି, ସବୁ ବୁଲେଇକି ମୁଁ ଦେଖେଇଦେବି। କୋପଣ୍ଡ ପ୍ରାୟ ଅଧା ବାଟରୁ ମାରିଦେଇଛି ବୋର୍ଡ ଆଉ ଗେଟ୍, ବହୁତ ସୁନ୍ଦର ବଡ ଗେଟ୍ ମାରିଛି। ଏବେ ତ ଦିନଟା ବୋଲି ଏତେ ଭଲ ଲାଗୁନଥିବ, ରାତି ହେଲେ ପ୍ରାୟ ବଢିଆ ଲାଗିବ, ବହୁତ ଲାଇଟ ଜାକଜମକ ହବ। ଏଠି ବି ସବୁବେଳେ ଏନି ଟାଇମ ଲୋକ ହୁଅନ୍ତି। ଏଠି ଦୋକାନ ବି ସେଇ ହିସାବରେ ପ୍ରବଳ ମାତ୍ରାରେ ଦୋକାନ ପଡିଛି। ଦିନରେ ତ ଏତେ ଜାମ୍ ହଉନଥିବ, ଯାହା ହବ ରାତିକି। ଏ ଜାଗାରେ ଅଛି ଫଙ୍କସନ ପାଇଁ, ଏଇ ଯୋଉ ଫଙ୍କସନ କରିବା ପାଇଁ, ରାତିରେ ଫଙ୍କସନ ହଉଥିବ ସେଠି। ଷ୍ଟେଟ ବ୍ୟାଙ୍କ ସରିଲା ପରେ କୋପଣ୍ଡ କାଳିରେ ପହଞ୍ଚିଲୁ। ଏଠି ବିରାଟ ବଡ ଗୋଟେ ଷ୍ଟେଜ ହେଇଛି, ରାତିରେ ବଢିଆ ସାଉଣ୍ଡ ଦଉଥିବ ବାଜିଲା ବେଳକୁ, ଆଉ ବହୁତ ସୁନ୍ଦର ଲାଗୁଥିବ। ଏଠି ସବୁ ଦିନ, ସବୁ ବର୍ଷ, ପ୍ରତିବର୍ଷ ବଢିଆ ହୁଏ। ଚାଲନ୍ତୁ ଭିତର ଦୋକାନ ଫୋକାନ ଯାହା ଅଛି ବୁଲେଇକି ଦେଖେଇଦେବି, ତାପରେ ଠାକୁର କେମିତି କଣ ହେଇଛନ୍ତି ତାହା ବି ଦେଖେଇବି। ଆଗ ଠାକୁରଙ୍କ ପାଖରେ ପହଞ୍ଚିବା, ଆଉ ତାପରେ ଦେଖିବା ଦୋକାନ ଫୋକାନ କେତେ କଣ ହେଇଛି। ପ୍ରାୟତଃ ଖରାବେଳ ଟାଇମରେ ଦୋକାନ ଏବେ ଖୋଲା ଯାଇନି, ଯାହା ସବୁ ଖୋଲାଯିବ ସନ୍ଧ୍ୟା ହେଲେ ଖୋଲାଯିବ। ଆଉ କୋପଣ୍ଡ ମନ୍ଦିରଟା ଏମିତି ହେଇଛି ଯେମିତି ଆମେ ପାହାଡ ଭିତରେ ପଶିଯିବା, ଗୋଟେ ଗୁମ୍ଫା ଅଛି, ଗୁମ୍ଫା ମଧ୍ୟରେ ମା କାଳୀ ଅଛନ୍ତି, ସେଇ ହିସାବରେ ସେଇଭଳିଆ ଡିଜାଇନରେ ସେ ମନ୍ଦିରଟି ହେଇଛି, ବହୁତ ସୁନ୍ଦର ହେଇଛି। କିନ୍ତୁ କୋପଣ୍ଡ କାଳୀ ବହୁତ ସୁନ୍ଦର ହେଇଛନ୍ତି କାଳୀ। ଚାଲନ୍ତୁ ଭିତରେ ବୁଲିକି ଆପଣଙ୍କୁ ଦେଖେଇଦେବି କେମିତି କଣ ସେଇ ସବୁ କାଳୀ ମନ୍ଦିର ଭିତରେ କଣ କଣ ହେଇଛି କଣ ନାହିଁ। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇବି, ନହେଲେ ଫ୍ରଣ୍ଟ କ୍ୟାମେରାରେ କୌଣସି ପ୍ରକାର ଭଲସେ ଜିନିଷ ଦେଖାଯିବ ନାହିଁ। ମୁଁ ଦେଖାଯିବି ତ ଆଉ ଜିନିଷ କେମିତି ଦେଖାଯିବ, ମନ୍ଦିର କେମିତି ଦେଖାଯିବ, ଠାକୁର କେମିତି ଦେଖାଯିବେ। ଗାଡି ସାଇଁ ସାଇଁ ଚାଲିଛି, ଗାଡି ଚଢିଯିବ ଟିକେ। କୁହନ୍ତି ନା କଣ ଏଟା, ନଜର ହଟି ତ ଦୁର୍ଘଟଣା ଘଟେ। ମା କାଳୀଙ୍କୁ ଜଗିଛନ୍ତି ଶ୍ରୀ ହନୁମାନ। ହନୁମାନ ପାହାଡ ସାମ୍ନାରେ ଅଛନ୍ତି, ଗୁମ୍ଫା ସାମ୍ନାରେ ହନୁମାନ ଜଗିଛନ୍ତି। ଏଠି ଠାକୁର ବହୁତ ସୁନ୍ଦର ହେଇଛନ୍ତି, ଅନ୍ଧାର ଭିତରେ ଅଛନ୍ତି। ଭିତରେ ପାହାଡ ପାହାଡ ସବୁ ବନେଇ ଦେଇଛନ୍ତି କପଡାରେ ଆଉ ମାଟିରେ, ବହୁତ ସୁନ୍ଦର ହେଇଛି। ଏଠାରେ ଯୋଗିନୀ, ମୋହିନୀ, ଡାକିନୀ ସେଇ ସବୁ ଅଛନ୍ତି, ତାଙ୍କ ସାଇଡରେ ଅଛନ୍ତି, ହାଡ଼ ଗୋଡ଼ ଚଢୁଛନ୍ତି। ଏଠି କୌଣସି ଠାକୁର ତ ଶ୍ରୀରାମ ଆଉ ଏଥିରେ ଥିଲେ। ଏ ଦୋକାନ ସବୁ ପ୍ରାୟ ବନ୍ଦ ହେଇଯାଇଛି, ତଥାପି ମୁଁ ଦେଖେଇ ଦଉଛି କେତେ କଣ ସବୁ ଦୋକାନ ପଡିଛି। ପ୍ରତିବର୍ଷ କୋପଣ୍ଡରେ କିନ୍ତୁ ଅଧିକରୁ ଅଧିକ ଦୋକାନ ପଡେ, ଆଉ ଦୋଳି, ଚାଟ, ବଡ ବଡ ଖାଇବା ଦୋକାନ ସବୁ କିଛି ପଡେ। ଏସବୁ ହରେକ ମାଲ ଦେଖନ୍ତୁ ଏଇ ଲାଇନରେ। ଆଉ ପ୍ରାୟ ଲୋକ ଅଳ୍ପ ଅଳ୍ପ ବୁଲୁଛନ୍ତି, କିନ୍ତୁ 3ଟା 4ଟାରୁ ଆରମ୍ଭ ହେଇଯିବ, ଏ ଏରିଆ ପୁରା ଗହଳି ହେଇଯିବ। ଏତେ ଗହଳି ହେଇଯିବ ଯେ ଆପଣମାନଙ୍କୁ ମୁଁ ତ ରାତିରେ ଆସିପାରିବିନି, ନହେଲେ ଦେଖନ୍ତି। କିଛି ଲୋକ ଖାଇ ପିଇକି ଶୋଇ ପଡିଛନ୍ତି, ରେଷ୍ଟ ନେଇଛନ୍ତି। ସନ୍ଧ୍ୟା ବେଳକୁ ଉଠିବେ, ତାଙ୍କ ଦୋକାନ ଫୋକାନ ଖୋଲି ତାଙ୍କ ବେପାର ବାଣିଜ୍ୟରେ ସିଏ ଲାଗିଯିବେ। ଏକର ରହିଲା ଆମର କାନଫୁଲ, ଇମିଟେସନ କାମ କାନଫୁଲ, ଏକର ମୁଦି, ଏସବୁ କାନଫୁଲ, ପ୍ରାୟତଃ ଇଏ କାନଫୁଲ। କୋପଣ୍ଡରେ ଥିବା କାଳୀ, କୋପଣ୍ଡ କାଳୀ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବ। ତାପରେ ବି ଆହୁରି ଅଛି କାଳୀ, ଆମେ ସବୁ ଦେଖିବା ପାଇଁ ଚେଷ୍ଟା କରିବୁ। ଏଠି ସବୁ ଷ୍ଟେଜଟା ବହୁତ ବଡ ହେଇଛି।
ଏବେ ଚାଲିଯିବା ବେନାର କାଳୀ ପାଖକୁ। ବେନାର କାଳୀ ପାଖରେ କେମିତି ହେଇଛି ସେଠି ବି ଦେଖିବାକୁ ଚେଷ୍ଟା କରିବା। ଯେହେତୁ ଖରାବେଳେ ଆମେ ବୁଲୁଛୁ, କୌଣସି ପ୍ରକାର ଲାଇଟ୍ ଲାଗିନି, ଲୋକ ବି ନାହାନ୍ତି, ପୁରା ଫାଙ୍କା ଫାଙ୍କାରେ ଆମେ ବୁଲୁଛୁ। ତଥାପି ସବୁ ଯାକ ମେଢ ଆମେ କଭରେଜ କରିବୁ ବୋଲି ଆଶା ଆଉ ଭରସା। ଯିବା। କୋପଣ୍ଡ ସରିଗଲା, କୋପଣ୍ଡ ଦର୍ଶନ ସରିଗଲା ଠାକୁରଙ୍କର। ଏବେ ଆଇଲା ବେନାର କାଳୀ, ମାନେ ଟ୍ରେନ ଲାଇନ କରରେ କାଳୀ ହେଇଛନ୍ତି। ଆଉ ଏ କାଳୀ ପ୍ରାୟ ଟ୍ରେନ ଲାଇନ ସଦସ୍ୟ ଯେତିକି ଗଭର୍ଣ୍ଣମେଣ୍ଟ ତରଫରୁ ଏ କାଳୀ ହଉଛି। ଆଉ ଇଏ ହଉଛି ବେନାର କାଳୀ, ନା ବେନାର କାଳୀ। କିନ୍ତୁ ଏତେ ଏ ବର୍ଷ ଜାକଜମକ ହେଇଛି କି ନାହିଁ ଆମେ କହିପାରିବୁନୁ। ତଥାପି ଆପଣମାନଙ୍କୁ ଦେଖେଇ ଦଉଛୁ କେମିତି କଣ ସବୁ ହେଇଛି। କ୍ୟାମେରା ବୁଲେଇକି ମୁଁ ଦେଖେଉଛି। ଏବେ ବି ଦେଖନ୍ତୁ କେମିତି କଣ ସବୁ ହେଇଛି ଏଠି। ଠାକୁର ଭଲ ହେଇଛନ୍ତି, ଖରାପ ହେଇଛନ୍ତି, ଆପଣ କହିବେ। ଇଏ ହଉଛନ୍ତି ବେନାର କାଳୀ, ମାନେ ଇଏ ହଉଛନ୍ତି ରେଲୱେ ବାଲାଙ୍କର, ପୁରା ସୁନ୍ଦର ହୁଏ ଆଗେ। ବାহ, ଏଟା ଆମର ହେଇଛି ପେହେଲଗାମରେ ଯୋଉ ମର୍ଡର ହେଇଥିଲା, ମୁସଲିମ ମାନେ ହିନ୍ଦୁଙ୍କୁ ମାରିଥିଲେ, ଏଟା ହଉଛି ସେଇଟା ହେଇଛି। ଆଉ ସେପଟେ କଣ ହେଇଛି ମୁଁ ଟିକେ ଦେଖେଇ ଦଉଛି। ମଝିରେ ଯେତେବେଳେ ଯାଉଥିଲେ ହନୁମାନ ଆମର ଗନ୍ଧମାର୍ଦ୍ଦନ ପାହାଡ ଧରିକି, ସେତିକା ବେଳେ ଏ ରାକ୍ଷସ ସମୁଦ୍ର ମଝିରୁ ବାହାରିକି ହନୁମାନଙ୍କୁ ଗିଳିଥିଲା। ଏହାର ଦୃଶ୍ୟ କିନ୍ତୁ ମୁଁ ଯେତିକି ଜାଣିଛି, ଯେତେବେଳେ ଶ୍ରୀଲଙ୍କା ଯାଉଥିଲେ ଏ ତାଙ୍କୁ ଗିଳିଥିଲା, ସେ ପାହାଡ ଧରି ନଥିଲେ। କଣ ହେଇଛି କଣ ନାହିଁ ଅଲଗା କଥା, ଆମେ ତ କହିପାରିବୁନୁ ସେ ବିଷୟରେ। କିନ୍ତୁ ମୋ ମତରେ ଯେତେବେଳେ ସେ ଯାଉଥିଲେ ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଦେଖିବା ପାଇଁ ସେ କଣ କରୁଛନ୍ତି କଣ ନାହିଁ, ସେତିକି ବେଳେ ଇଏ ରାକ୍ଷସ ତାଙ୍କୁ ସମୁଦ୍ର ମଝିରେ ଗିଳିଥିଲା। ଇଏ ଗଲା ବେନାର କାଳୀ। ଏ କାଳୀ ବେନାର କାଳୀ ଗଲେ, ବେନାର କାଳୀ ପରେ ଆମେ ପହଞ୍ଚିବୁ, କାଳୀ ପରେ ଆମେ ଯାଇ ପହଞ୍ଚିବୁ ସେଟା ଷ୍ଟେସନ କାଳୀ। ଷ୍ଟେସନ କାଳୀ ବି ଟିକେ ଦେଖିବା ସେଠି କେମିତି କଣ ହେଇଛି। ପ୍ରାୟ ଏଠି ତ ଫାଙ୍କା ବହୁତ, ଏତେ ଜାକଜମକ ନାହିଁ ଠାକୁରଙ୍କ କତିରେ। କାଳେ ଷ୍ଟେସନ କାଳୀଙ୍କ ପାଖରେ ଆଉ କଣ ହେଇଥିବ, ଆପଣ ନିଶ୍ଚିତ ରୂପେ କମେଣ୍ଟ କରି ଜଣେଇବେ କୋଉ ମନ୍ଦିର ଆପଣଙ୍କୁ ଭଲ ଲାଗିଲା ଆଉ କୋଉ ମେଢ ଆପଣଙ୍କୁ ଭଲ ଲାଗିଲା। ପାଖରେ ସବୁ ଦୋକାନ, ସୁନ୍ଦର ସୁନ୍ଦର ଦୋକାନ ସବୁ ବସିଛି, ଯିଏ ଯାହା କିଣିବା କଥା କିଣିବେ। ଏକର ବି ବସିଛି ପିତ୍ତଳର ସବୁ ସୁନ୍ଦର ସୁନ୍ଦର ଦୋକାନ। ଏଠି ବି ବସିଛି କତା ଫତା, କଣ ଦେଖିବା ମିଳିବ ନେଇକି ପଳେଇବା। 5 ଟଙ୍କା, 30 ଟଙ୍କା ହେଲା। 5 ଟଙ୍କିଆ ହରେକ ମାଲ ଏଇଟା 5 ଟଙ୍କା। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ। ପ୍ରାୟ ବେଶୀ ଆମର କଣ ଚାବି ରିଙ୍ଗ ବିକ୍ରି ହଉଛି। ମଉସା, ଏଇ ଚଟେଇ କେତେ ଟଙ୍କା? ହଁ, କେତେ ଏଟା? 50 ଟଙ୍କା। ଏଇଟା କଣ? ଏଇଟା ଟିକେ କମ ନଉନା। ସେ ଗୋଟିଏ ନବୁ, ଘରେ ବସି ପଖାଳ ଖାଇମୁ ଆଉ ଏତେ କଥା। 45 ଟିକେ ଅଧିକ ହେଇଗଲା। ଲାଷ୍ଟିଂ କଲା, ଛିଡିଯିବ। ଏଇଟା କେତେ? 30 ଟଙ୍କା ଏଇଟା। ଆଉ କଣ ଅଲଗା ଡିଜାଇନ ଅଛି ଭଲ ଉପରେ? ସବୁ କଂସା ତାଟିଆ ଫାଟିଆ ଯାହା ସବୁ ବିକ୍ରି ହଉଛି ଏପଟେ। ଛୋଟ କାଟିଆ କଥା ଅଛି ଭାଇ, ଛୋଟ ଛୋଟ କାଟିଆ କଥା। ଆଉ ଗରିବ କଣ ବିଲ ଆଡେ ଯିବି, ନଈ ଆଡେ ଯିବି, ଇଆଡୁ ସିଆଡୁ ହାଣି ହଣାକି ଘରକୁ ଆଣି ନେଇ ପହଞ୍ଚିବି। ଖଣ୍ଡ ଦୀପ। ନା ନା, ଦୀପ ନା। ତୁ ଜାଣିନାହୁଁ, ଆରି ଭିତରେ ପଶିବ ଆଉ ତା ଭିତରେ ଟିକେ ଢାଳିବୁ ତେଲ। ଇଏ ଜାଣିପାରୁନି ଛୋଟ ଛୁଆଟା। ଆମେ ବର୍ତ୍ତମାନ ଟ୍ରେନ ଲାଇନ କରରେ ଅଛୁ, ପୁରା ଟ୍ରେନ ଲାଇନ କରରେ। ଏଇ ଟ୍ରେନ ଲାଇନ କରରେ ସେ କାଳୀ ହେଇଛନ୍ତି ଆଉ ବହୁତ ସୁନ୍ଦର ହେଇଛନ୍ତି, କିନ୍ତୁ ଏତେ ବି ସୁନ୍ଦର ହେଇନାହାନ୍ତି ଯାହାକୁ ଆମେ ଅନ୍ୟ ମେଢ ସହିତ ତୁଳନା କରିପାରିବା, ଯେମିତି କି ଇଏ ନମ୍ବର 1 ରହିବେ। ଆଉ ଏଠି ତ ସରିଗଲା, ଆମେ ଏବେ ଯାଇ ପହଞ୍ଚିବୁ ମାମିନା ଟେଣ୍ଟ ହାଉସ କାଳୀ। ସେଠି ପ୍ରଥମେ ବହୁତ ସୁନ୍ଦର ହେଉଥିଲା, ଏଠି ପୁରା ଅନ୍ଧାର କରିକି ସେ ଜାଗାଟା ରହୁଥିଲା, ବଢିଆ ଦେଖାଯାଉଥିଲା। ଆଉ ଏଠି ଯିବା ପାଇଁ ବି ଆମେମାନେ ସବୁ ଡରୁଥିଲୁ। ଏବେ କିନ୍ତୁ ପୁରା ପରିବର୍ତ୍ତନ ହେଇଯାଇଛି ଜାଗା ଅକ୍ଷରରୁ। ଜାଗା ଯୋଉଠି ଥିଲା ମନ୍ଦିରଟା, ଆଉ ମନ୍ଦିର ହଉଥିଲା, ମେଢ ହଉଥିଲା, ସେଟା ଅନ୍ୟ ଜାଗାକୁ ଘୁଞ୍ଚେଇ ଦିଅନ୍ତି, ସେଥିଲାଗି ବହୁତ ଛୋଟ। ସେଠି ଆମର ଦେଖା ସରିଗଲା ମିନିମମ 4ଟା, 3, 3, 4, 4, 5ଟା, 5ଟା ଦେଖା ହେଇଗଲା, 5ଟା ମେଢ ଦେଖା ହେଇଗଲା। ଏବେ 6 ନମ୍ବର ମେଢରେ ପଡିବ। ବେନାର କାଳୀ ପରେ ଆମେ ପହଞ୍ଚିଲୁ ଷ୍ଟେସନ ବଜାର କାଳୀ, ମାନେ ଡିଡି ମାର୍କେଟ ପାଖରେ ଏ କାଳୀ ମନ୍ଦିର। 2-3 ବର୍ଷ ପୂର୍ବରୁ ଏ ମା କାଳୀ ବହୁତ ସୁନ୍ଦର ହୁଅନ୍ତି ଆଉ ବହୁତ ଜାକଜମକ ହୁଏ ଏଠି, କିନ୍ତୁ ଆଉ ଏବେ ନାହିଁ। ପ୍ରାୟତଃ ସବୁ ମନ୍ଦିରରେ ଆଉ ସବୁ ମେଢରେ କମିଗଲାଣି ଆସ୍ତେ ଆସ୍ତେ ଜାକଜମକ।
ଆଉ କାହିଁକି କମିଲାଣି ଆମେ ତ ଜାଣିନୁ, ଆମେ ତ ଦର୍ଶକ, ଆମେ ଯେତିକି ଜାଣିବୁ ସେତିକି କହିବୁ। କିନ୍ତୁ ଆମକୁ ଭଲ ଲାଗୁଥିଲା ଟିକେ। ଏଠି ଗୋଟିଏ ମୂର୍ତ୍ତି ଅଛି ଯଶୋଦା, ତାଙ୍କର ଦହି ହାଣ୍ଡି ବୁଲୁଛନ୍ତି ଆଉ କୃଷ୍ଣ ସେଠି ବସିଛନ୍ତି ଦହି ପିଇବା ଲାଗି। ବହୁତ ସୁନ୍ଦର କଥା।
ଏଠି ଆମର ବହୁତ ଜାକଜମକରେ ହେଇଛି। ଏଇ ଦିଟା ଫୁଲ କୁଣ୍ଡ ଭଳିଆ ହେଇଛି, ଏଠି ଫଟୋ ଉଠେଇବା ପାଇଁ ହେଇଛି। ଏଠି ଗୋଟେ ଗଛଟେ ଥିଲା, ତାକୁ କାହିଁ ଖରାପ ଆଉ କରିବେ, ପୁରା ଲାଇଟ୍ ଫାଇଟ୍ ଦେଇ ରେଡି କରିଦିଅନ୍ତି। ମୁଁ ଏଇ ଜାଗାକୁ ଯିବି, ଟିକେ ଦେଖିବା ଫଟୋ। ତ ପ୍ରାୟତଃ ଏତେ ହେଇନାହାନ୍ତି, ଆଉ ଟିକେ କିଛି ସମୟ ପରେ ଲୋକ ହେବେ, ବହୁତ ସୁନ୍ଦର ହବ। ଆଉ ପ୍ରାୟତଃ ଏ ଜାଗାଟା ହେଇଛି ଖାଲି ଫଟୋ ଉଠେଇବା ଲାଗି। ଏଇ ଜାଗାଟା ଖାଲି ହେଇଛି ଏଇ ଫଟୋ ଉଠେଇବା ପାଇଁ ରେଡି ସବୁ, ଆଉ କିଛି ବାକି ନାହିଁ। ଯାହା ଅଛି ଏତେ ଠାକୁରଙ୍କ ପାଖରେ ହେଇଛି। ଆଉ ମେଢ ତ ଏତେ ମାତ୍ରାରେ ଏତେ ଜାଗାରେ ଖାସ ହେଇନି। ମାଙ୍କ କାଳୀ ଏଠି ଇଏ ହଉଛି। ଜୟ ମା କାଳୀ। ଇଏ ଆମର କୋଉ କାଳୀ? ସେ ଆମର ଡିଡି ମାର୍କେଟ ନା ଷ୍ଟେସନ ବଜାର? ସେପଟା ବ୍ୟାନର କାଳୀ। ଦିଟା ଷ୍ଟେସନରେ ଯାଉଛି ରେଲୱେର, ଏଟା ପର୍ସନାଲ ଏଇ ଯୋଉ ଦୋକାନ ଭାଇ ମାନେ କରୁଛନ୍ତି ନାଇଁ? ସେପଟ ହେଲା ବ୍ୟାନର କାଳୀ, ଏପଟ ହେଲା ଷ୍ଟେସନ ବଜାର କାଳୀ, ଯାହାକୁ ଦୋକାନ ଭାଇ ମାନେ ସବୁ ରେଡି କରିଛନ୍ତି ପଇସା ଦେଇକି। ଇଏ ତ ହେଲା ଆମର ଷ୍ଟେସନ ବଜାର କାଳୀ। ଆଉ ଯୋଉ ପ୍ରାଇଭେଟ କାଳୀ ଦେଖିଲେ, ତାପରେ ଆମେ ଦେଖିବା ଏବେ ଯିବା ସେକରେ ଆମର ମାମିନା ଟେଣ୍ଟ ହାଉସ କାଳୀ। ଚାଲନ୍ତୁ ସେ ଜାଗାକୁ ଯିବା।
ଆମେ ପହଞ୍ଚିଲୁ ରାଧାନାଥ ମାର୍ଗ, ଯାନିକି ମାମିନା ଟେଣ୍ଟ ହାଉସ କାଳୀ।
ଷ୍ଟେସନ କାଳୀ ଗଲା ଆମେ ଦେଖି ସାରିଲା ପରେ ଆମେ ପହଞ୍ଚିଗଲେ କୋଉ କାଳୀ? ରାଧାନାଥ ମାର୍ଗ କାଳୀ ନା ମାମିନା ଟେଣ୍ଟ ହାଉସ କାଳୀ। ଏଠି ଜଣେ ଆମର ବୁଢା ଲୋକଟେ ଏଠି ଠିଆ ହେଇଛି, ଦେଖା ହେଇଗଲେ।
କହିଥିଲି ନା ଏଇ ଜାଗା ଅନ୍ଧାର ଥିବ, ଅନ୍ଧାର ଅଛି। ଆଉ ଭିତରେ କଣ ହେଇଛି କଣ ନାହିଁ, ହେଇଛି କି ନାହିଁ, ଭୂତ ପ୍ରେତ ବହୁତ କରନ୍ତି, ବହୁତ ଡର ଲାଗେ ଲୋକଙ୍କୁ, ସେ ଦେଖିବାକୁ ପଡିବ ସେଟା। ଏ ଜାଗାରେ ବି କିଛି ସେମିତି କିଛି ବି ନାହିଁ ଯାହା ମୁଁ ଭାବୁଥିଲି। ଆପଣମାନେ କେବେ ମଣି ଦେଖିଛନ୍ତି କି? ଶିବଙ୍କର ମାନେ ନାଗ ଦେବତାଙ୍କର ରତ୍ନମଣି ଆପଣମାନେ କେବେ ବି ଦେଖିଛନ୍ତି? ଯଦି ଦେଖିନାହାନ୍ତି ଦେଖନ୍ତୁ, ଶିବ ରତ୍ନମଣି ୟାକୁ ଆଣିଥିଲେ କୋଉ ବାହାର ଦେଶରୁ 2 ଲକ୍ଷ।
ଆଚ୍ଛା ମଉସା, ତମେ ଏଇ ଯୋଉ ଏଇ ଜାଗାରେ ଅଛ ଯାଜପୁର, ଏଇ ଯୋଉ ପୁରୁଣା ଜିନିଷ ସବୁ ହେଇଛି ହେଲା କି, ତାପରେ କଣ କହିବେ? ଏବେ ତ ଆଉ ନାହିଁ ସେ ସବୁ ଜିନିଷ। ଏଇ ଯୋଉ ପୁରୁଣା ଜିନିଷ ସବୁ ହେଇଛି ଆମର ତିଆରି ହେଇଛି ଲୋକମାନେ ଦେଖିବେ ବୋଲି, ତାପରେ ଆପଣ କଣ କହିବେ?
ତାପରେ କହିବାକୁ ମୁଁ ଯାଉଛି, ଏଇ ଯୋଉ ପୁରୁଣା ସଂସ୍କାରକୁ ଛାଡିକି ଲୋକ ଆଧୁନିକ ସଂସ୍କାର ଉପରେ ଚାଲିଛନ୍ତି, ବହୁତ ବିପଦଜନକ। କିନ୍ତୁ ଇଏ ସବୁ ପୁରାତନ ଜିନିଷକୁ ଛାଡିକିନି ଆଜିକାଲି ଯୋଉ ଜିନିଷ ସବୁ ଚାଲିଛି, ଢିଙ୍କି କୁଟା ଚାଉଳ, କୁଲା ପାଛୁଡା, ଏଇ ଯୋଉ ପୁରୁଣା ଆଇମା କାହାଣୀ, ଆଉ ଜାଇ ରଗଡ଼ିବା, ଏଇ ଡିବି କିରୋସିନି ଡିବିରେ ତେଲ, କି ଶାନ୍ତିରେ ଲୋକ ଚଳୁଥିଲା। ଇଏ ଜିନିଷକୁ ଛାଡିକି ଯୋଉମାନେ ସବୁ ଆଧୁନିକ ଯୁଗରେ ଯୋଉ କାର୍ଯ୍ୟକଳାପ ଦେଖାଉଛନ୍ତି, ସେଗୁଡ଼ା ସବୁ ଭ୍ରଷ୍ଟାଚାର। ପୁରୁଣା ଜିନିଷକୁ ଛାଡ଼ିଲେ ଆଉ ଜିନିଷ ନାହିଁ। ଏଇଟା ମୁଁ ଦେଖିକି ଅତ୍ୟନ୍ତ ଖୁସି।
ଆପଣ କଣ କହୁଛନ୍ତି, ପୁରୁଣା ଜିନିଷ ଲୋକ ଫେରିଯିବା ଦରକାର ନା ଏଇଠି ରହିବା ଦରକାର?
ଏଗୁଡ଼ା ଦେଖିବା କଥା। ଏଗୁଡ଼ା ଦେଖିକିନି ସଂସ୍କାର, ଆମ ଦେଶକୁ ସଂସ୍କାର ଆଣିବା, ନୀତି ଶିକ୍ଷା ଦବା, ଏଗୁଡ଼ା ଭଲ କଥା। ଏଗୁଡ଼ା ଆମେ ଦେଖିବାକୁ ପାଉନୁ କି ଏ ନୀତି ଶିକ୍ଷା ସବୁ ବୁଡ଼ିଗଲା।
ହଉ, ଧନ୍ୟବାଦ ମଉସା। ମଉସାଙ୍କ କହିବା କଥା, ସେ ଯେହେତୁ ପୁରୁଣା ଯୁଗର ଲୋକ ଚଳି ଆସିଛନ୍ତି, ଏ ସବୁ ଜିନିଷ ଦେଖି ଆସିଛନ୍ତି, ଆମ ଯୁଗରେ ନାହିଁ ବୋଲି ତାଙ୍କୁ ବହୁତ ସୁନ୍ଦର ଲାଗିଲା। ଏତିକି ଆମର ଠାକୁର ଦର୍ଶନ କରିବା କଥା, ଠାକୁର ଦର୍ଶନ କରିଦେଲୁ। ଏତିକି ମେଢ ଭିତରେ ଆପଣମାନେ କହିବେ କୋଉ ମେଢ ଅତି ସୁନ୍ଦର ହେଇଛି। ମୋ ହିସାବରେ ଠାକୁରଙ୍କର ଷ୍ଟେଟ ବ୍ୟାଙ୍କ ଠାକୁର ଯୋଉ ମେଢ ଅଛି, ବଟଲ ଯାହାର ମନ୍ଦିର ତିଆରି ହେଇଛି ବଟଲରେ, ସେଇ ଠାକୁର ବହୁତ ସୁନ୍ଦର ହେଇଛନ୍ତି। ତାପରେ ଆପଣଙ୍କ ରାୟ, ଆପଣଙ୍କୁ କୋଉଟା ଭଲ ଲାଗିବ, କଣ ଲାଗିବ ନ ଲାଗିବ, ସେଟା କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଆଜିର ଭିଡିଓ ଏଇଠି ବ୍ଲଗ ଷ୍ଟପ୍ କରୁଛି, ଆଉ ପୁଣି ଦେଖା ହବା ଆଉ ଏକ ଭିଡିଓରେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା କାଳୀ। ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କ ସହିତ ପୁଣି ଦେଖା ହବ।